ଆଉ ଯେଉଁ 9 ମାସରେ ଯେଉଁଟା ହେଲା, ହଜବେଣ୍ଡ ପିଢ଼ା ଫୋପାଡ଼ିକି ମାରିଥିଲେ ଆଜ୍ଞା। 3ଟା ପିଲା ମୋର ନଷ୍ଟ କରିଦେଇଛନ୍ତି, ଘୁଷୁରା ଟଣା କରିକି ପେଟରୁ ମାରି ଦେଇଛନ୍ତି ଆଜ୍ଞା। ମୋତେ ଆରେଷ୍ଟ କଲେ, ଛୁଆ ଚୋରି କରିକି ଏଠିକି ପଳେଇ ଆଇଛି।
ଜଣେ ସ୍ୱାମୀ ପରିତ୍ୟକ୍ତା ଅଭିଯୋଗ ଆଣିଛନ୍ତି, ଅଭିଯୋଗ ପୁଣି ଆଉ କାହାର ନୁହଁ, ପୋଲିସଙ୍କ ନାଁରେ। ତ ସେ ଯେଉଁ ନାରୀ ଅଛନ୍ତି, ତ ଯେଉଁ ମହିଳା ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ତାଙ୍କ ମତାମତ ରଖିବା, କ'ଣ ଘଟଣା ଘଟିଥିଲା, କ'ଣ କ'ଣ ପାଇଁ ପୋଲିସ ମାନେ ତାଙ୍କୁ ନିର୍ଯାତନା ଦେଇଛନ୍ତି ଦେଖିବା। ପୁଣି ଆପଣଙ୍କ ନାଁଟା?
ମୋ ନାଁ ସାର୍ ମନୋରମା ବାରିକ।
ଆପଣଙ୍କ ଘରଟା?
ଘରଟା ଏଇ ଲକ୍ଷ୍ମୀସାଗର, ସ୍ୱାମୀ ଛାଡ଼ି ଦେଇକି ଯାଇଛନ୍ତି, ମୂଳରୁ ଆମ ଘରେ ଭଦ୍ରକ।
ଆପଣଙ୍କ ସ୍ୱାମୀ ଛାଡ଼ିଛନ୍ତି, କେତେ ବର୍ଷ ହେଲା ବିଚ୍ଛେଦ ହେଲାଣି?
ବିଚ୍ଛେଦ 23 ବର୍ଷ ହେଲାଣି।
ପିଲାପୁଲି କେତେ ଜଣ ଅଛନ୍ତି?
3ଟା ପିଲା ମୋର ନଷ୍ଟ କରିଦେଇଛନ୍ତି, ଘୁଷୁରା ଟଣା କରିକି ପେଟରୁ ମାରି ଦେଇଛନ୍ତି ଆଜ୍ଞା।
କ'ଣ ତିନିଟା ଯାକ ପିଲାକୁ ପେଟ୍ରୋଲ ମାରି ଦେଇଛନ୍ତି?
କୋର୍ଟରେ କେସ୍ ଚାଲିଛି, କୋର୍ଟରେ ବି ୱାରେଣ୍ଟ ଅଛି ତାଙ୍କ ନାଁରେ। ଏବେ ସେ ଆପଣ ପ୍ରମାଣପତ୍ର କାଗଜ ଧରିଛି, ତାଙ୍କ ନାଁରେ ଆରେଷ୍ଟ ସେ ବି ହେଇଥିଲେ, ପିଲା ଯେଉଁ ମାରିଦେଇଥିଲେ। 3ଟା ପିଲା ଗୋଟେ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ଦେଇକି 3 ମାସର ଗଲା, ଆଉ ଯେଉଁ 9 ମାସରେ ଯେଉଁଟା ହେଲା, ହଜବେଣ୍ଡ ପିଢ଼ା ଫୋପାଡ଼ିକି ମାରିଥିଲେ ଆଜ୍ଞା। ଆଉ ସେଇଟା କୋର୍ଟରେ, ଆପଣ ଭୁବନେଶ୍ୱର କୋର୍ଟରେ କେସ୍ ଚାଲିଛି ସାର୍, ମହିଳା ଥାନା କେସ୍ ହେଇଥିଲା।
ଆପଣଙ୍କ ସ୍ୱାମୀ ଏବେ କେଉଁଠି ରହୁଛନ୍ତି, କ'ଣ କେମିତି କରୁଛନ୍ତି?
ସ୍ୱାମୀ କିନା ଭାଉଜ ସାଙ୍ଗରେ ସମ୍ପର୍କ ରହିକି ସେ ମୂଳରୁ ଛୋଟ ପିଲାରୁ ଭାଉଜ ସାଙ୍ଗରେ ସଂସାର କରିକି ରହିଛନ୍ତି। 6 ଭାଇ ମଧ୍ୟ ସେ ଭାଉଜ ସାଙ୍ଗରେ ରହିଛନ୍ତି ଆଜ୍ଞା।
ଆପଣଙ୍କ ଅଭିଯୋଗଟା କ'ଣ ରହୁଛି, କ'ଣ କାହା ପ୍ରତି ଅଭିଯୋଗ ରହୁଛି କ'ଣ?
ଅଭିଯୋଗ କେବଳ ସ୍ୱାମୀ ପ୍ରତି ଥିଲା। ସ୍ୱାମୀ କେସ୍ରୁ ଆଜି ଆସିକି ପହଞ୍ଚିଲାଣି ଆଜ୍ଞା, ଯେଉଁଠି ନିର୍ଯାତନା ହେଉଛି ପୋଲିସ ପାଖରେ। ଯେ 23 ବର୍ଷ ହେଲା ମୋତେ ପୋଲିସ ଏମିତି ନିର୍ଯାତନା। ଇଏରେ କ'ଣ କରନ୍ତି, ମୁଁ ଯେତେବେଳେ ଆସେ ନବୀନ ନିବାସକୁ, ଯେତେବେଳେ ଦରଖାସ୍ତ କରେ, ସେମାନେ କହନ୍ତି ଯେ ଆମର ହେଣୁ ଚିଠି ଆସିଛି, ତୁମେ ଆସ। ମୋତେ ଫୋନ୍ କରିକି ବୈକୁଣ୍ଠ ବେହେରା ଉମାକାନ୍ତ ନିର୍ଦ୍ଦେଶରେ ମୋତେ ଡାକେ। ମୁଁ ଯାଇସାରିଲା ପରେ ସଞ୍ଜ ଗୋଟେ ଝିଅ ପିଲା, ବୋହୂ ପିଲା, ମୋତେ 8ଟା ପର୍ଯ୍ୟନ୍ତ ଉମାକାନ୍ତ ସାର୍ ବସେଇକି ରଖିବେ, କହି ତୋ କଥା ବୁଝା ହେବ, ଆଉ ବୁଝା ହେବ, ବୁଝା ହେବ କହିକି ଦିନେ ଏମିତି ମୋତେ ଯେଉଁ ବ୍ୟବହାର କଲେ, ମୁଁ ସେଥିରେ ରାଜି ନେବାରୁ ଗୋଟେ ଛୁଆ ଚୋରି କେସ୍ରେ ଭଦ୍ରକ ବାସୁଦେବପୁରର ପ୍ରି ପ୍ଲାନ୍ କରିକି ମୋତେ ଆରେଷ୍ଟ କଲେ। ଛୁଆ ଚୋରି କରିକି ଏଠିକି ପଳେଇ ଆଇଛି। 2ଟା ଛୁଆ ଚୋରି କରିଛି, ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା। ସେଇଟା ତ କୋର୍ଟରେ, ମାନ୍ୟବର କୋର୍ଟରେ କେସ୍ ଚାଲିଛି। ସେ ଛୁଆ ଚୋରି କରିଛି ବୋଲି ହେଲ୍ପ ଲାଇନ୍ ଡାକିଛନ୍ତି। ସେ ଗାଡ଼ି କ'ଣ ପ୍ରମାଣ, କେଉଁ ମିଡ଼ିଆ ଦେଖିଥିଲା ମୁଁ ଛୁଆ ଚୋରି, ସେ ବହୁତ ବାଟରେ ଗତି କରିକି ମୋତେ ଆରେଷ୍ଟ କରାଇଲା। ତାପରେ ସେକେଣ୍ଡ ଥର ଯେତେବେଳେ ମୋତେ ଏରମ ଡକେଇଲା, କହିଲା ସେଟା ତ ବାସୁଦେବପୁର ପୋଲିସ କଲେ, ଆମେ ଆଉ ଜାଣିଛୁ ନା ତୁମେ କ'ଣ କରିଛ କହିକି ମୋତେ ଆରେଷ୍ଟ କଲେ। ମୁଁ ସେକେଣ୍ଡ ରାମନାଥ କୋବିନ୍ଦଙ୍କୁ ଯେଉଁ ଚିଠି ଦେଇଥିଲି, ସେ ଚିଠି ଗୋଟେ ରିପ୍ଲାଏ ଆସିଲା ଗଭର୍ଣ୍ଣମେଣ୍ଟରୁ, ସେକ୍ରେଟାରୀ ଟିକେ ଆସିଲା। ସେକ୍ରେଟାରୀରୁ ସେ ଚିଠି ମୁଁ ପତା ପାଇନି, ମୋତେ ଡାକିଲେ, କହିଲେ ତୁମ ଚିଠି ଏଇଠିକି ଆସିଛି, ଆସ। ମୁଁ ଗଲି ଉମାକାନ୍ତକୁ ଯେତେବେଳେ ପଚାରିଲି, ଉମାକାନ୍ତ ସାର୍ଙ୍କୁ, ସେ ମୋତେ କହିଲେ ମୁଁ ବୈକୁଣ୍ଠ ବେହେରାକୁ ତୁମ ଦାୟିତ୍ୱ ଦେଇଛି, ସେ ବହନ କରିବେ। ବୈକୁଣ୍ଠ ବେହେରା, ଉମାକାନ୍ତ ପ୍ରଧାନ, ପୋଲିସ 3 ଜଣ ଆଜ୍ଞା ଇଏ କଥାରେ ମୋତେ ବାରମ୍ବାର ଡକେଇବେ, ରାତି ଅଧ ପର୍ଯ୍ୟନ୍ତ ନବୀନ ନିବାସରେ ବସେଇବେ। ମୋତେ କହିବେ ଆମେ ଦୋଷୀକି ଧରିତେ ଯାଉଛୁ ବୋଲି କହିକି ଗାଡ଼ିରେ ବସେଇବେ। ଦୋଷୀକି ତ ଧରିତେ ଆସାମୀକି ଯାଉଛନ୍ତି, ମୋତେ କାହିଁକି ନେଉଛନ୍ତି? ନା ତୁ ବସ୍, ମୋତେ ଚୁପ୍ କରିକି ବସେଇଦେବେ। ମୋ ମା ଯେତେବେଳେ ହତାଶ ହେବ ଖୋଜି ଖୋଜିକି ମୋତେ ନେଇକି ମୋ ଘରେ ମାଲିକ କତିରେ କହିକି ଛାଡ଼ି ଦେଇ ଆସିବେ। ତା ପାଇଁ ଆମେ ସୁବ୍ୟବସ୍ଥା କରୁଛୁ, ତା ପାଇଁ ରିଲିଫ ଫଣ୍ଡରୁ ଆମେ ସହାୟତା ଆସିଯାଇଛି, ଆମେ ତା ସହାୟତାରେ ଆପଣଙ୍କ ଘର ଭଡ଼ା ଦେଇଦେବୁ, ଆପଣ ବ୍ୟସ୍ତ ହେବେନି, ଘର ତେଲ ଲୁଣ ଯାହା ଦରକାର ଆମେ ତାକୁ ସବୁ ଦେବୁ କହିକି ମାଲିକ କତିରେ କହିଦେଲେ, ଆପଣ ମନ ଦୁଃଖ କରିବେନି, ଆମେ ସବୁ ଦେବୁ କହିକି ଚେୟାର ପକେଇ ତାଙ୍କ ଘରେ ଚା ପିଇକି ବାରମ୍ବାର ମୋ ମାଲିକ ଘରେ ପଶିବେ। ଆଉ ଦିନେ ରାତିରେ ଯାଇ କହିଲେ ଆପଣ ତା ସାମ୍ନାରେ ଏଇଆ କହିଦେଲୁ, ଆପଣ ଦେଖନ୍ତୁ ତାକୁ ଭଦ୍ରକ ଝିଅ ଯଦି ଭଦ୍ରକ ନ ପଠାଉଛନ୍ତି ଆପଣ, ଆପଣଙ୍କ ନାଁରେ ଫଲ୍ସ କେସ୍ ଦେବୁ। ସେଇଟା ମାଲିକ ରେକର୍ଡ଼ିଂ କରିଥିଲା ଆଜ୍ଞା। ବର୍ତ୍ତମାନ କୋର୍ଟରେ ଆବଶ୍ୟକ ପଡ଼ିଲା, ସେଇ କେତେ ଦୂର ସତ୍ୟତା ମୋତେ ପୋଲିସ ସାହାଯ୍ୟ କରିବନି ବୋଲି ମୁଁ ଜାଣିକି ତାଙ୍କ ନାଁରେ କେସ୍ କରିନଥିଲି। ଗୋଟେ ଆଡ଼ଭୋକେଟ୍ ସାର୍ ମୋତେ ଡାକିଲେ, କହିଲେ ଯେତେବେଳେ ଏତେ ଅନ୍ୟାୟ କରିଛନ୍ତି, ଭିଡ଼ିଓ ଦେଖି, ଆପଣ ଭିଡ଼ିଓଟା ଦେଖିପାରିବେ, ମୁଁ ସେ ଭିଡ଼ିଓ ଦେଖାଉଛି। ଭିଡ଼ିଓଟାକୁ ଦେଖିକି ଆଡ଼ଭୋକେଟ୍ଙ୍କ ମଥାରେ ହାତ ଦେଇ କହିଲେ ଇଏ ପୁଲିସ ଏଗନେଷ୍ଟରେ ମୁଁ କେସ୍ କରେ, କେବଳ ସାରା ଓଡ଼ିଶାରେ ମୋତେ ଜାଣନ୍ତି, ମୁଁ ପୁଲିସ ଏଗନେଷ୍ଟରେ କେସ୍, ପ୍ରମାଣ କ'ଣ? ମୁଁ ନେଇ ଏଇ ପ୍ରମାଣ। ମାଲିକ ସାକ୍ଷୀ ଦେବ? ମୁଁ କହିଲି ହଁ ଦେବ। ଆଉ କିଏ ସାକ୍ଷୀ ଦେବ? ମୁଁ ମାଲିକର ଯେଉଁ ଲକ୍ଷ୍ମୀସାଗର ଲୋକ ଦେଖିଛନ୍ତି ସାକ୍ଷୀ ଦେବେ। ପୁଲିସ ଏଗନେଷ୍ଟରେ ଯେଉଁ ଯାଇଛନ୍ତି ପୁଲିସ ବାରମ୍ବାର ମୋ ଘରକୁ PCR van ନେଇକି ଯାଇଛନ୍ତି, ଗାଡ଼ିରେ ଯାଇଛନ୍ତି, ଆଉ ବୈକୁଣ୍ଠ ବେହେରା କେତେ ଥର ଯାଇଛି, ଉମାକାନ୍ତ କେତେ ଥର ଯାଇଛି, ସମସ୍ତ ପ୍ରମାଣ ସବୁ ଭିଡ଼ିଓ ଅଳ୍ପ ବହୁତ ଦୋକାନୀମାନେ କରିଛନ୍ତି, ପୁଲିସ ଆଉଛି ଯାଉଛି ତା ଭିଡ଼ିଓ ସେଇ ସତ୍ୟ ସାମ୍ନା ହେଇକି ମାଜିଷ୍ଟ୍ରେଟ୍ ଆଗରେ ଗୋଟେ ଫାଇଲ ମୋର କଲେ।
ଏବେ ଆପଣ କ'ଣ ଏବେ
ଏବେ ଚାହୁଁଛି ଯେଉଁ କୋର୍ଟରେ କେସ୍ଟା ଅଛି, ମୁଁ ତ ତାଙ୍କ ଏଗନେଷ୍ଟରେ କେସ୍ କଲି ଆଜ୍ଞା। ମୋତେ ଧମକ ଦେଉଛନ୍ତି ତାକୁ ସ୍ଲୋ ପଏଜନ୍ ଦେଇକି ମାର, ନହେଲେ ତାକୁ କୌଣସି ସେ ଧାରଣା ସ୍ଥଳରୁ ଆଉ ଥରେ ଆରେଷ୍ଟ କର।
ଧାରଣା ଆପଣ କୋଉଠି ଧାରଣା ବସିଛନ୍ତି?
ମୁଁ ପିଏଚ୍ ଧାରଣାରେ 2 ବର୍ଷ ହେଲା ବସିଲିଣି ଆଜ୍ଞା, ବସିଲିଣି। ମାର ଯେତେବେଳେ ସାଂଘାତିକ ଅବସ୍ଥା ହେଲା, ଏମ୍ସରେ ଆଡ଼ମିସନ୍ ମା ଏଇଖିନା ଅଛି। ମୋ ମାର ସାଂଘାତିକ ଯେ ମା ମୋତେ ଜଗେ, ପୋଲିସଙ୍କର ପାପ ନଜର ଯୋଉ ସେ ମୋ ମା ମୋତେ ଜଗେ। ମୋ ମାଟାକୁ ଦୁର୍ବଳ କରିକି ଝାଡ଼ା ବାନ୍ତି ନାଗିଲା, ସେଇଠି ଇନଫେକ୍ସନ୍ ହେଇଗଲା, ମା କିଣା କିଡ଼ନୀ ଇନଫେକ୍ସନ୍ରେ ଆଡ଼ମିସନ୍ ଅଛି ଏମ୍ସରେ। ସେଇ ସୁଯୋଗରେ ମୋତେ ସାର୍ ଆରେଷ୍ଟ କରିଦେଲେ। ମା ହେଣେ ଚିତ୍କାର କରୁଛି ବେଡ଼୍ରେ, ମୁଁ ଆରେଷ୍ଟ ହେଲି ବହୁ କଷ୍ଟରେ।
ଆପଣ କ'ଣ କୋର୍ଟ ଫରୱାର୍ଡ ହେଇଥିଲେ?
ହଁ, କୋର୍ଟ ଫରୱାର୍ଡ଼ ହେଇଛି, ମାଜିଷ୍ଟ୍ରେଟ୍ ଗୋଡ଼ ତଳେ ପଡ଼ିଛି, ସାର୍ ମୋର କିଛି ଦୋଷ ନାହିଁ, ଏମାନେ ମୋତେ ପାପ ନଜର ରଖିକି ମୋତେ ସାର୍ ଏମିତି ଘୋଷାଡ଼ିକି ମୋତେ ଏମିତି କରିଛନ୍ତି, ମୁଁ ଆଉ ଦିନେ ବି ନବୀନ ନିବାସ ମୋତେ ଛାଡ଼ି ଦିଅନ୍ତୁ। ମାଜିଷ୍ଟ୍ରେଟ୍ କହିଲେ ଯେହେତୁ ମୁଖ୍ୟମନ୍ତ୍ରୀ କତିରୁ ଅର୍ଡ଼ର ଆସିଛି, ଏଇଟା ଶୁଣିବାର ନାହିଁ, ତ ଫରୱାର୍ଡ଼ କରନ୍ତୁ।
ମୁଁ ଚିତ୍କାର କରିକି ସାରେ ଯେଉଁ କଷ୍ଟ ପାଇଛି, ମୋତେ ଆରେଷ୍ଟ ହେଲା। ମୁଁ ଆସିଲା ପରେ ତାଙ୍କ ଉପରେ କେସ୍ କରିଛି। ମୁଁ ହେଥିରୁ ନ୍ୟାୟ ପାଉନି କି ପୁଲିସ ନାଁରେ ଯେଉଁ କେସ୍ କଲି, ଆହୁରି ମୁଁ ବଳି ପଡ଼ିଗଲି। ମୋତେ ସାର୍ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିକି କାଲି ଭଦ୍ରକକୁ ପଠେଇଥିଲେ ଯେ ଏମିତି ପ୍ଲାନ୍ କରି ଥରେ ବାଟେଇଲେ, ବାନ୍ଧିଲେ। ତଥାପି ମୁଁ ମରଣକୁ ବାଜି ଲଗେଇ ମୁଁ ଯାଇଥିଲି କାଲି। ମୋତେ ପୋଲିସ ମୋ ପୋଲିସ ପାଖରେ ଜିମା ଦେଇକି ପଳେଇ ଆଇଲା।
ଏବେ ଆସିଥିଲେ ଆଜି ସୁର ରାଉତରାୟ ପାଖକୁ, ସୁର ରାଉତରାୟ କ'ଣ କହିଲେ, କ'ଣ ପାଇଁ ଆସିଥିଲେ?
ସାରେ, ମୋର ତ ଭାଇ ନେଇଛନ୍ତି, ସୁର ଭାଇ ନେଇଛନ୍ତି ମୋର କାଗଜଟି। ତାଙ୍କୁ ଆମର ଜାତୀୟ ପିତା ସହିତ ସମାନ ଆମେ କରୁ। ସାରା ଓଡ଼ିଶା ତାଙ୍କ କଥାକୁ ଭଲ ପାଆନ୍ତି। ଯେହେତୁ ସବୁଆଡ଼ୁ ନିରାଶ ରହିଛି, ଆସିବି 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 ଆସିବି, ଦେଖା କରିବି, ପରିସ୍ଥିତିରେ ପଡ଼ିକି ଆସିପାରୁନଥିଲି। ଭଗବାନଙ୍କ ନିର୍ଦ୍ଦେଶ ଆସିଲା, ମୁଁ ତାଙ୍କ ପାଖକୁ ଆସିଛି। ତାଙ୍କ ପାଖରେ ଗୁରୁଜନ ବୋଲି ବାପା ଭାଇ ମୋର କେହି ନାହାନ୍ତି। ତାଙ୍କ ପାଖରେ ମୁଁ ଆତ୍ମସମର୍ପଣ କରିଛି। ତାଙ୍କର ସାର୍ ଯାହା ହୃଦଗମ କରିବେ, ମୋତେ ଥାନାକୁ ଯଦି ଡାଇରେକ୍ସନ୍ ଦେବେ, ମୁଁ କିଛିଟା ନ୍ୟାୟ ପାଇପାରନ୍ତି। ସେ ଯେହେତୁ ଗୋଟେ ସାର୍ ଆମର ପିତୃତୁଲ୍ୟ, ଭାଇ ଆମର ମାନେ ବହୁତ ଧାର୍ମିକ, ତାଙ୍କ ଫ୍ୟାମିଲି ଲୋକ ଆମେ, ତାଙ୍କ ପରିବାର ଆମେ ଜଣେ। ଆଉ ଯଦି ସର୍ବଆଡ଼ୁ ହାରିକି ଭାଇଙ୍କ କତିକି ଆସି, ମୋ ଓଡ଼ିଶାର ଭାଇ, ମୋ ଓଡ଼ିଶାର ସ୍ୱର ଭାଇଙ୍କ କଥା ମୁଁ ଶୁଣିକି ମୋତେ ଭଲ ଲାଗିଲା। ମୁଁ ବାପ ସମର୍ପଣ କରିକି ଶରଣ ପଶିଯାଇଛି ଆଉ ନିରୁପାୟ ହେଇକି ଆତ୍ମସମର୍ପଣ କରିଛି। ସିଏ ଯାହା ମୋତେ ମାରିଲେ ମାରିବେ, କ'ଣ ନ୍ୟାୟ ଦେବେ ଆଜ୍ଞା ମୁଁ ତ ଜାଣିନାହିଁ। କାଗଜଟି ଦେଇଛି ତାଙ୍କ ହାତକୁ, ସିଏ ମେଣ୍ଟେନାନ୍ସ କାଗଜ ଦେଇଛି। ସୁର ଭାଇ ଯାହା ସତ୍ୟତା ବୁଝିକି ମୋତେ ଫ୍ରଣ୍ଟ ଉପରେ ଡକେଇକି ଇନକ୍ୱାରି କଲେ ମୁଁ ଟିକେ ଶାନ୍ତି ବାକି ତକ ଜୀବନ ମରିପାରନ୍ତି ସାର୍। କିନ୍ତୁ ଏତିକି ମୋର କହିକି ଶେଷ କରୁଛି। ମୋତେ ଆଜ୍ଞା ନ୍ୟୁଜ୍ଟାକୁ ସାମ୍ନାକୁ କାଢ଼ୁନାହାନ୍ତି। ଏଇ ଯେଉଁ ପୁଲିସ ଏଗନେଷ୍ଟର କେସ୍ ହେଇଛି, ତାକୁ କେପର୍ଯ୍ୟନ୍ତ ସଫଳ ହେବ ଆଜ୍ଞା ମୁଁ କିଛି ଜାଣିପାରୁନି।